ଲକ୍ଷ୍ମୀଙ୍କର ବୈକୁଣ୍ଠ ଗମନ। ବ୍ୟାସଦେବ କହିଲେ, ଶୁଣ ହେ ଧରା ଦେବ, କମଳାଙ୍କୁ ଏହିପରି ବର ଦେଇ ଶିବ। ବୃନ୍ଦାକର ଅପସରା ବୃନ୍ଦରେ ଶୋଭିତ, କୈଳାସ ମର୍ଦ୍ଦନେ ହୋଇଲେ ଉପସ୍ଥିତ। ରମାଙ୍କ କାର୍ଯ୍ୟ ସିଦ୍ଧି ହେବାର ସକାଶେ, ପଚାରିଲେ ଏହିପରି ବିଚାରି ମାନସେ। ପ୍ରଥମମାନଙ୍କର ମଧ୍ୟରେ ଉତ୍ତମ, ସୁକାର୍ଯ୍ୟ ବିଶାରଦ ଚିତ୍ରରୂପ ନାମ। ପଠାଇଲେ ତାହାଙ୍କୁ ବୈକୁଣ୍ଠପୁରରେ, ଏହିପରି କହିବୁ ବୈକୁଣ୍ଠ ଛାମୁରେ। ଏହି ଚିତ୍ରରୂପ ମୋର ଘେନିନ ଆଦେଶ, କହିବୁ ଭଗବାନ ପାଖେ ଅବଶ୍ୟ। ଯେଉଁପରି ସେ ବିରହ ବେଦନା ଆକୁଳ, କମଳା ସଙ୍ଗରେ କାମେ ହୋଇବ ବାତୁଳ। ମହେଶଙ୍କର ଲଭି ଏପରି ଆଦେଶ, ଚିତ୍ରରୂପ ସହିତେ ସୁବିଚିତ୍ର ବେଶ। ହରିଙ୍କର ପାଖରୁ ଅନ୍ତର ହୋଇଲେ, ପରମ ବୈକୁଣ୍ଠପୁରେ ମିଳିଲେ। ଦେଖିଲେ ନାନାବିଧି ମହୀରୁହକୁଳ, ଶତ ଶତ ସୁଦୀର୍ଘ ଦୀର୍ଘିକା ସକଳ। ବୈକୁଣ୍ଠ ଧାମ ସୌନ୍ଦର୍ଯ୍ୟ ବିସ୍ତାର, ଅନୁପମତ ହୋଇ ସେହି ଅଟେ ନିରନ୍ତର। ସକଳ ତରୁବର ଶାଖାରେ ସଂକୁଳ, କୋକିଳ କଳନାଦନେ କରୁଛି ମଞ୍ଜୁଳ। ସରୋବର ତଟସ୍ଥ ମୟୂର ନିକର, କେକାରବ କରନ୍ତି ତ ତା କେଡ଼େ ମଧୁର। ଜଳ ମଧ୍ୟେ ବିହାରୀ ହଂସ କାରଣ୍ଡବ, ଚତୁର୍ଦିଗ ଶବ୍ଦାଦି ସୁମଧୁର ରବ। ସମୁନ୍ନତ ପ୍ରାସାଦ ମାନଙ୍କର ଉପରେ, ପତାକା ଉଡ଼ଇ ଫର ଫର କି ସୁନ୍ଦର। ସର୍ବଦା ହଉଛି ତହିଁ ତୀର୍ଯ୍ୟାତ୍ରିକ, କରମେ ଥିଲେ ଲୋକେ କରନ୍ତି ବିଲୋକ। ମନ୍ଦାର ଯେ ବୈକୁଣ୍ଠ ଅଶୋକ ତିଲକ, ହୋଇଛନ୍ତି ସୁଗମ୍ୟ ଆଗମ୍ୟ ଚମ୍ପକ। ବିବିଧ ବିହଙ୍ଗ ହେବାର କୁଜନ, ତୃପ୍ତ ହୁଏ ବୈକୁଣ୍ଠବାସୀଙ୍କର କାନ। ଏହିପରି ବୈକୁଣ୍ଠ ଧାମରେ ସ୍ୱରୂପେ, ଦେଖି ଦ୍ୱାର ଦେଶରେ ହେଲେ ଚିତ୍ର ନୃପ। ବେତ୍ରକର ସେ ଜୟ ବିଜୟା ଦ୍ୱାରୀଙ୍କୁ, ଏହିପରି କହିଲେ କରି ପ୍ରଣତିକୁ। ହେ ଦ୍ୱାରପାଳ ଦ୍ୱୟ, ଯାଅ ଏଇକ୍ଷଣେ ପରମାତ୍ମା ହରିଙ୍କୁ କର ନିବେଦନେ। ପଠାଇଛନ୍ତି ହର ଆସୁଅଛି ଦୂତ, ଚିତ୍ରରୂପେ ସେ ପୁଷ୍ୟ କହନ୍ତେ ଏମନ୍ତ। ପରମ ବୁଦ୍ଧିବନ୍ତ ଜୟ ସେହି କାଳେ, ଭଗବାନ ହରିଙ୍କ ସେ ଛାମୁକୁ ଗଲେ। ଜୟ କହି ପ୍ରଣମି କୁଞ୍ଜ କୃତାଞ୍ଜଳି ଫୁଟେ, ଏହିପରି ନିବେଦିଲେ ହରିଙ୍କର ନିକଟରେ। ହେ ଦେବ ରମାବର କରୁଣା ଅର୍ଣ୍ଣବ, ବୈକୁଣ୍ଠକୁ ପଠାଇଛନ୍ତି ଦୂତ ଶିବ। ଦ୍ୱାରଦେଶେ ସେ ଅଛି ଆଜ୍ଞା ହେଲେ ସିନା, ପରବେଶ କରିବେ ଏଥିରେ ମହାମନା। ତାହାର ତା ସ୍ୱରୂପ ଅଟଇ ବିଚିତ୍ର, କାହିଁ ପାଇଁ ଆସିଛ ନ ଜାଣି ଚରିତ୍ର। ଭଗବାନ ଜୟର ଏ ବାଣୀ ଶୁଣି, ସର୍ବଜ୍ଞ ଅନ୍ତର୍ଯାମୀ ସେ କାରଣ ଜାଣି। ଉପଯୁକ୍ତ ସମୟ ଆସିଛି ହେ ଜୟ, ଏ ହେତୁ ଅବିଳମ୍ବେ ପ୍ରବେଶ କରାଅ। ଜୟ ଶୁଣି ଏ ବାଣୀ ଶଙ୍କର କିଙ୍କର, ଆସି ବୋଲି ଡାକିଲେ ବିଳମ୍ବ ନ କର। ବିଚିତ୍ର ରୂପେ ସେ ତ ଚିତ୍ରରୂପ ଦୂତ, ପ୍ରବେଶି ବିଷ୍ଣୁପଦେ କଲେ ଦଣ୍ଡବତ। ଦଣ୍ଡାୟମାନ ହୋଇ କୃତାଞ୍ଜଳି ପୁଟେ, ପ୍ରଣତି ପରସ୍ପର କହିଲେ ନିକଟେ। ବିନୟତ୍ୱରେ ହେବାର ଶଙ୍କର ସେବକ, ବିନାୟକ ବହନ ତାହା କରି ବିଲୋକ। ବିସ୍ମୟ ହୋଇପାରେ ରମାଙ୍କର ବର, ମନ୍ଦେ ହସି ଦୂତଙ୍କୁ ପଚାରିଲେ ଗିରି। ଦେବ ଦେବ ମହେଶ ପରିବାର ସହ, କୁଶଳରେ ଅଛନ୍ତି କି ତାହା କୁହ। କାହିଁ ପାଇଁ ତୁମକୁ ପଠାଇ ଅଛନ୍ତି? ପଡ଼ିଲା ତାହାଙ୍କୁ କି ବିପଦ ପନ୍ତି? ଋଭବମାନଙ୍କର ଗୁରୁତର କାର୍ଯ୍ୟ, ଉପସ୍ଥିତ ହେଲେ କି କହି ଦୂତ ଆଜ। ଶୁଣି ଦୂତ କହ ଏ ଗରୁଡ଼ ଧ୍ୱଜ, ତ୍ରିକାଳଜ୍ଞ ଆପଣ ବୋଲାଅ ସହଜ। ନ ଜାଣି ସଂସାରେ ଅଧୁନା ଯେ କାର୍ଯ୍ୟ।
କହିବି ତାହା ମୁହିଁ ଆହେ ଦେବରାଜ। ତୁମକୁ କହିବାକୁ ପଠାଇଛନ୍ତି ଯେବେ ଶମ୍ଭୁ ମୋତେ ସେ ହେତୁ କହେ ଶୁଣ ତେବେ। ତୁମକୁ ଏ ଆଦେଶ ଦେଇଛନ୍ତି ହର, କହୁଛି ହରି ତାହା ଶ୍ରବଣକୁ କର। ହେ ବିଭ୍ରୋ, ଆପଣଙ୍କର ଭାର୍ଯ୍ୟା କମଳା, ସିନ୍ଧୁରାଜ ନନ୍ଦିନୀ ମହାସୁକୋମଳା। ସୁର ନର ଯକ୍ଷ କିନ୍ନରମାନଙ୍କର ମାନସ ଧ୍ୟାନ ପ୍ରାପ୍ତି ସେଇ ମନେକର। ସର୍ବାର୍ଥ ସିଦ୍ଧି ପ୍ରଦାୟିନୀ ହେବାଠାରେ ଆଶ୍ଚର୍ଯ୍ୟ ଏ ବିଷୟ ନୁହେଁ ହରେ। ଯମୁନା ତମସାରେ ସଙ୍ଗମ ସ୍ଥାନରେ ତପସ୍ୟା କରିବାରେ ଅଶ୍ୱିନୀ ରୂପରେ। ହେ ଦେବ, ଏ ନବୀନଙ୍କ କୃପା ବିନ ଜଗତରେ କି ସୁଖ କହ ମହାମନା। ତାଙ୍କୁ ତ୍ୟାଗ କରି ତୁମେ କି ସୁଖ। ପରାପତି ହୋଇଲେ ସେ ପୁଣ୍ଡରୀକାକ୍ଷ, ଦୁର୍ବଳ ବା ନିର୍ଦ୍ଧନ କେଉଁ କୁପୁରୁଷ। ନିଜ ନାରୀ ପୋଷଇ ସେ ରାତ୍ରି ଦିବସ। ଆପଣ ହେବାଠାରେ ଜଗତନାଥ, ବିଶ୍ୱାସ ନିପୁଣ ଉମାଙ୍କର ନାଥ। ବିନା ଅପରାଧେ ଜଗନ୍ନୀଶ୍ୱରୀଙ୍କୁ ପରିତ୍ୟାଗ କରିବା ଉଚିତ ହେଲା କି? ଏ ସଂସାରେ ଯା ଭାର୍ଯ୍ୟା ଦୁଃଖ ଭୋଗ କରେ, ନିନ୍ଦିତ ସେ ହୁଅଇ ଶତ୍ରୁ ସମାଜେ। ତାହାର ଜୀଇଁବାର ଅଧିକ ଅଟେ ଧିକ୍ ଧିକ୍। ଜଗତ ଗୁରୁ ଆଉ କି କହିବା ଅଧିକ। ଏବେ ତୁମେ ଭାର୍ଯ୍ୟାର ସେ ଅବସ୍ଥା ଦେଖି ତୁମର ଶତ୍ରୁମାନେ ଖୁସି ନୋହିବେ କି? ଆପଣଙ୍କର ଲକ୍ଷ୍ମୀ ଛଡ଼ା ହେବାରୁ ବେଶୀ କରନ୍ତି ଉପହାସ ଶତ୍ରୁ ଦିବାନିଶି। ଏ ହେତୁ ଆହେ ହରି ସେ ରମାରମଣ ରମାଙ୍କର ସହିତ କର ସୁରମଣ। ସୁଲକ୍ଷଣୀ ସୁଶୀଳା ସ୍ୱରୂପା ଉମାଙ୍କୁ କୋଳରେ ଧରି ଭୋଳରେ କରନ୍ତୁ ଖେଳାକୁ। ପ୍ରିୟତମା ପ୍ରିୟଙ୍କୁ ପାଇ ସେ ସୁସୁଖୀ, ଚାରୁ ଚାରୁ ଶୋଭନୀ ହୁଅନ୍ତି ସୁସୁଖୀ। ସୁସ୍ଥ ଭାବରେ ମୁଁ ଏବେ ଥିଲି ହେ କେଶବ, ସ୍ମରଣ ହୁଏ କାନ୍ତା ବିରହେ ଭାବ। ହେ ଶତଦଳ ଦଳ ଦଳନ ଲୋଚନ, ସତୀଙ୍କ ବିନା ଯା ହେଲେ ମୋର ଶୋଚନ। ଯେତେବେଳେ ମୋର ଭାର୍ଯ୍ୟା ସତୀ ଦେବୀ ଦକ୍ଷ ଯଜ୍ଞେ ଦେହକୁ ତ୍ୟାଗ କଲେ ଭାବି, ଅସହ୍ୟ ଦୁଃଖ ଯାହା ଭୋଗିଲି ସେ କାଳେ, ପଡ଼ିଲି ସତୀଙ୍କର ବିରହ ଅନଳେ। ଆହା ଶୋକ ଲଭିଲି ଯାହା ରମା ନାହ, ମୋ ପରି କେ ସଂସାରେ ନ ଲଭୁଟି ତାହା। ପଛକେ କରି କଠୋର ତପ ଆଚରଣ, ସ୍ୱସ୍ତରେ ଶ୍ରୀବତ୍ସ ବହୁ କାଳେ ପୂର୍ଣ୍ଣ। ଦକ୍ଷ ଯଜ୍ଞେ ରାଗରେ ଦଗ୍ଧ ହେବା ସତୀ, ପାର୍ବତୀ ରୂପରେ ତାଙ୍କୁ ଦେଲି ପରାପତି। ତଥାପି ନ ଲଭିଲି ସତୀଙ୍କର ସେ ରୂପ, କି କହିବୁ କଳ୍ପଦ୍ରୁମ ସମୀପ। କାମିନୀଙ୍କି ଏକାକୀ ପରିତ୍ୟାଗ କରି, ହଜାର ବର୍ଷ ସୁଖ ଲଭିଲ କି ହରି। ଯା ହେବ ହେଲାଣି ଯା ଏଇକ୍ଷଣେ, ଆଶୁଶ୍ରୀ ସେ ସତୀଙ୍କ ସଦନ ଆଣ। କେହି ହେଲେ ଏପରି ମନ୍ତ୍ରିମଣ୍ଡଳେ, ଯେପରି ନ ରହିବେ ଲକ୍ଷ୍ମୀ ବିହୀନରେ। ଅଶ୍ୱରୂପ ଗ୍ରହଣ କରି ଆପଣ ଅଶ୍ୱିନୀ କୁମାରଙ୍କ ହୁଅଇ ରମଣ। ତାଙ୍କଠାରୁ ସନ୍ତାନ କରାଅ ଜନମ, ଶୁଚିସ୍ମିତ ଦାସୀଙ୍କୁ କର ଆନୟନ। ବ୍ୟାସଦେବ କହିଲେ ଆରେ ଜନ୍ମଜୟ, ଏହା ଶୁଣି ତଥାସ୍ତୁ କହି ରମା ପ୍ରିୟ। ଶଙ୍କର ସନ୍ନିଧାନେ ପଠାଇଲେ ଦୂତ। ଶଙ୍କର ପରଶରେ ହୋଇଲେ ପୀଡ଼ିତ, ମନୋହର ସୁହ୍ୟା ସ୍ୱରୂପ ବହିଲେ। ବୈକୁଣ୍ଠପୁରରୁ ମହିକି ଗମିଲେ, କ୍ଷୀରସିନ୍ଧୁ ନନ୍ଦିନୀ ରମା ଯେଉଁଠାରେ ତପସ୍ୟା କରୁଛନ୍ତି ଅଶ୍ୱିନୀ ରୂପରେ। ଦେଖିଲେ ସେଇଠାରେ ଆପଣ ପତ୍ନୀ କମଳା ହୋଇଛନ୍ତି ଅଶ୍ୱିନୀ ରୂପିଣୀ। ଅଶ୍ୱରୂପଧାରୀ ଗୋବିନ୍ଦ ସ୍ୱପତି, ସୁଦର୍ଶନ କରିଣ ସେ ସତୀ ଯୁବତୀ। ଚିହ୍ନି ପାରି ବିସ୍ମୟ କରି ହୃଦୟେ, ବିସର୍ଜନ କରିଲେ ନେତ୍ରୁ ଅଶ୍ରୁଚୟେ। ପବିତ୍ର ଯେ ଯମୁନା ତମସା ସଙ୍ଗରେ, ତୀର୍ଥସ୍ଥଳ ବିଖ୍ୟାତ ସେଇ ମନୋରମେ। ମନ୍ମଥ ଶରର ମନ୍ତ୍ରିତ ହୋଇଣ ହୋଇ ହେଲେ ତହିଁ ମିଳନ ଲକ୍ଷ୍ମୀ ନାରାୟଣ। ଶୁଭାଶୀ କମଳ ଗର୍ଭବତୀ ହେଲେ, ସୁନ୍ଦର ଗୁଣଯୁକ୍ତ ସୁର ପ୍ରସବିଲେ। ହସି ହାସ୍ୟ କରିଣ ନାରାୟଣ ତହିଁ, କମଳାକୁ କହିଲେ ସମୟକୁ ଚାହିଁ। ଅଶ୍ୱିନୀ ରୂପେ ଏବେ ପରିତ୍ୟାଗ କର, ଶରଧର ମୁଖୀ ଗୋ ପୂର୍ବେ ଦେହଧର। ତୁମର ଗର୍ଭଜାତ ସୁତ ସୁଲୋଚନେ, ଦମ୍ଭରେ ଏଇଠାରେ ରହିଥାଅ କ୍ଷଣେ। ନିଜ ନିଜ ଶରୀର କରିଣ ଧାରଣ, ଚାଲ ଗୋ ପଳାଇବା ବୈକୁଣ୍ଠ ସଦନ। ଲକ୍ଷ୍ମୀଦେବୀ କହିଲେ ଆହେ ସୁରରାଜ, ଆତ୍ମଜ ସ୍ନେହ ଅଟେ ମହତ ଦୁସ୍ତର୍ଯ୍ୟ। ନିଜ ଗର୍ଭ ସମ୍ଭୃତ ସୁତ ତ୍ୟାଗ କରି ବୈକୁଣ୍ଠକୁ ପଳାଇ ଯିବି ମୁଁ କିପରି? ବିଶେଷରେ ଏହା ଅଟେ ସାନ ଦେହ, ତିଳେ ହେଲେ କାର୍ଯ୍ୟ ସାମର୍ଥ୍ୟ କି କହ। ଏ ନଦୀରେ ଅନ୍ୟଥା ସୁତ କି ଗତି ହୋଇବ ପଳାଇଲେ ଆହେ ବିଶ୍ୱପତି। ଆମ୍ଭର ଦେହ ଯେବେ ଦୟା ପୂରିଅଛି, ନିରାଶ୍ରୟ ପୁତ୍ରକୁ ପାରିବି କି ମୂର୍ଚ୍ଛି? ଏହିପରି ପରସ୍ପର କଥା ହେବା କାଳେ ସେ ଲକ୍ଷ୍ମୀନାରାୟଣ ଦିବ୍ୟ ଦେଇଦେଲେ। ବସିଲେ ଦୁହେଁ ଯାଇ ଉତ୍ତମ ବିମାନେ, ସ୍ତବ୍ଧ କଲେ ଅମର ହରିଣ ଗଗନେ। ସେ କାଳରେ ସ୍ୱ ସ୍ୱାମୀଙ୍କି ଗମନ ଉଦ୍ୟମେ, ଜାଣିନ ପୁନର୍ବାର କହିଲେ ସନେ। ଏଇ ପୁତ୍ର ତ ମୋହର ପ୍ରାଣର ଅପେକ୍ଷା ପ୍ରିୟତର ଅଟେ, କର କି ପରୀକ୍ଷା। ଆପଣଙ୍କ ସମାନ ଅଟେ ଅବିଳକ, ବୈକୁଣ୍ଠକୁ ଏହାକୁ ନେବିଟି କେବଳ। ଏହା ଶୁଣି ହରି କହିଲେ ପ୍ରିୟତମେ, ଦୁଃଖ କିଛି ନ କର ଆଗୋ ମନୋରମେ। ଏହାର ରକ୍ଷଣ ଅଛି ଗୋ ଉପାୟ, ଏହି ସ୍ଥାନେ ରହିଥାଅ ସୁଖେ ତନୟ। ଏହି ପୁତ୍ର ଛାଡ଼ିବା ପାଇଟି ବାମରୁ, ଗୋରୁ କାର୍ଯ୍ୟ ଅଛଇ ଆଗୋ ଚାରୁ ଭୁରୁ। ଯେ ମହତ ଭୂତ କାର୍ଯ୍ୟ ସିଦ୍ଧି ହେବ, ତାହା ସବୁ କହୁଛି ଶୁଣ ପ୍ରିୟତମ। ଧରାଧାମେ ତବର୍ଷୁ ନାମରେ ଯଯାତିର ବିଖ୍ୟାତରେ ପୁତ୍ର ଅଟେ ବିଚାର। ମୋର ପ୍ରାଣ ବଲ୍ଲଭ ଆରେ ସିନ୍ଧୁ ଜେମା, ପୂର୍ବେ ତାଙ୍କ ବାପା ନାମ ହରିବ୍ରହ୍ମା। ହଜାର ବର୍ଷ କାଳେ ସେହି ନରପତି ପୁତ୍ର କାମେ ତୀର୍ଥରେ ତପ କରୁଛନ୍ତି। ତାହାଙ୍କର ହେତୁରେ ଏ ପୁତ୍ର ଜନମ କରାଇଲି କମଳେ ଗଲାଟି ତମ ଭ୍ରମ। ସେଇଠାକୁ ଯାଅ ଏବେ ପଠାଇବି ତାକୁ, ପୁତ୍ରାର୍ଥ ନୃପ ଆସି ନେବେଟି ଏହାକୁ। ସେ ହରିବର୍ମା ଆସି ସ୍ୱସଦ୍ମକୁ ନେବେ, ପଦ୍ମାଳୟ ଛଦ୍ମଟି ନାହିଁ ତେବେ ଲଭେ। ଭଗବାନ ଶ୍ରୀହରି କମଳ ରମଣ ପ୍ରିୟତମା ରମାଙ୍କୁ ଏପରି କରିଣ ବିଶ୍ୱାସଟି ଦେଇ ବିମାନେ ବସିଲେ। ପ୍ରିୟା ଶ୍ରିୟା ସହିତ ପୁରେ ପ୍ରବେଶିଲେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଷଷ୍ଠ ସ୍କନ୍ଧର ଅଶ୍ୱରୂପ ହରିଙ୍କ ଅଶ୍ୱିନୀ ରମାଙ୍କ ବାଳକ ଜନ୍ମିବାର କେଡ଼େ କୌତୁକ ସମାପନ ହୋଇଲା ଊନବିଂଶ ଅଧ୍ୟାୟ। ନମଃ ଲକ୍ଷ୍ମୀ ନାରାୟଣ ଦେବ ଚୟ କମଳାବର ଦେବ ହେ କମଳାବର, କମଳାବର ଦେବୀ କମଳାର ଘର। ହେ ନାଗର ନାଗରୀ କିଶୋର କିଶୋରୀ, ବାଲଜନା ମନୁ ନ ଯାଅ ପାଶୋରି। ଲକ୍ଷ୍ମୀଙ୍କ।